ନିଜକୁ ପୋଲିସର ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଚାରି ଜଣ ଯୁବକ। ବାଲେଶ୍ୱର ଜିଲ୍ଲା ମୈତାପୁର ଅଞ୍ଚଳର ନିରୋଦବାଳା ମହାନ୍ତି ଗାଁରୁ ଅଟୋ ଯୋଗେ ଆସିଥିଲେ। ଭଦ୍ରକ ଭୁବନେଶ୍ୱରରୁ ବସ୍ରେ ଆସୁଥିବା ପୁଅ ଝିଅଙ୍କୁ ଭଦ୍ରକରୁ ନେବା ଲାଗି ଆସିଥିଲେ। ନିରୋଦବାଳା ସହରର ମୁଖ୍ୟ ଡାକଘର ସାମ୍ନାରେ ଯାଉଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ନିଜକୁ ପୋଲିସ ବୋଲି ପରିଚୟ ଦେଇ ଏ ଅଟୋ ଡ୍ରାଇଭର ସାର୍ ଡାକୁଛନ୍ତି, ସେଇଠି ରୁହ କହି ଅଟୋକୁ ଅଟକାଇବା ପରେ ଦୁଇ ଜଣ ଯୁବକ ଅଟୋ ପାଖକୁ ଯାଇ ନିରୋଦବାଳାଙ୍କୁ କହିଲେ, ପୋଲିସ ଚେକିଂ ଚାଲିଛି, ସୁନା ଅଳଙ୍କାର ଓହ୍ଲାଇ ପକାନ୍ତୁ, ନହେଲେ 50,000 ଟଙ୍କା ଜୋରିମାନା ଦେବେ ବୋଲି କହିଥିଲେ। ନିରୋଦବାଳା କିଛି କହିବା ପୂର୍ବରୁ ଆଉ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ଯାଇଥିଲେ। ସେମାନେ ଅଟୋକୁ ଘେରାଇ ଯାଇ ନିରୋଦବାଳାଙ୍କ ବେକରୁ ସୁନା ହାର ଓ ହାତରୁ ବଳା ଛଡ଼ାଇ ନେଇ ନିମିଷକ ମଧ୍ୟରେ ଛୁ ମାରିଥିଲେ। ଏ ସମ୍ପର୍କରେ ନିରୋଦବାଳା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି।